ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିକି ଦେଖେଇବି କେମିତି ଆପଣମାନେ ଆବେଦନ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ତ ୟା ଉପରେ ଆପଣ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲଗ୍ଇନ୍ ବଟନ୍ ଅଛି। ତ ଲଗ୍ଇନ୍ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଅପସନ୍ ଖୋଲିକି ଆସିଯିବ। ତ ପ୍ରଥମେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଗଲା। ତ ଏଠି ହେଉଛି ୟୁନିକ୍ ଆଧାର, ୟୁନିକ୍ ନମ୍ବର ବା ଆଧାର ନମ୍ବର। ତ ଏଠି ଆପଣଙ୍କର ଆଧାର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆଉ ଏଠି ପାସୱାର୍ଡ଼ ଦେଇ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, ସରି, ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଯେହେତୁ ଆପଣମାନେ ପ୍ରଥମ ଥର ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯଦି ଆବେଦନ କରୁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ରେଜିଷ୍ଟର here ଅଛି। ତ ରେଜିଷ୍ଟର ହିୟରରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟର ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ମୁଁ ଦେଖାଇ ଦେଉଛି ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ। ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟର ହିୟରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଗୋଟେ ବକ୍ସ ଅଛି। ତ ବକ୍ସକୁ ଆପଣ କ୍ଲିକ୍ କରିକି ଆପଣଙ୍କୁ ପ୍ରୋସିଡରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରୋସିଡରେ କ୍ଲିକ୍ କରିନେଇଯାଉଛି। ପ୍ରୋସିଡରେ କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେହେତୁ ଆପଣ ପ୍ରଥମ ଥର ରେଜିଷ୍ଟ୍ରେସନ କରୁଛନ୍ତି, ତ ଏଠି ଆପଣଙ୍କୁ ଆଧାର ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆଧାର ନମ୍ବରଟି ମୁଁ ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଗେଟ୍ ଓଟିପିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ହେଇଛି, ତ ସେଇ ରେଜିଷ୍ଟର ମୋବାଇଲକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିକୁ ଆପଣଙ୍କୁ ଏଠି ଏଇ ବକ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଓଟିପି ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣଙ୍କୁ ଭେରିଫାଇ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି, ତାପରେ ପୁଣି ଆପଣଙ୍କୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇ ଆସିବ। ତ ଏଠି ପ୍ରଥମେ ଆପଣଙ୍କୁ ଏଠି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଏଠି ଇମେଲ୍ ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ଗୋଟେ ଇମେଲ୍ ଆଇଡି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଇମେଲ୍ ଆଇଡିଟି ଦେଇଦେଉଛି। ଇମେଲ୍ ଆଇଡି ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ରିଏଟ୍ ପାସୱାର୍ଡ଼, ତ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଗୋଟେ ସେଟ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରି ନେଇଯାଉଛି। ପାସୱାର୍ଡ଼ କେମିତି ସେଟ୍ କରିବେ, ମୁଁ ତାର ଏକ୍ଜାମ୍ପଲ୍ ବି ମୁଁ ଦେଇଦେବି। ତ ସ୍କ୍ରିନ୍ରେ ଆସିଯିବ ପାସୱାର୍ଡ଼ କେମିତି ଆପଣମାନେ ସେଟ୍ କରିବେ। ତାପରେ ହେଉଛି ରି ଏଣ୍ଟର ପାସୱାର୍ଡ଼। ତ ପୁଣି ଆଉଥରେ ଯେଉଁ ପାସୱାର୍ଡ଼ଟି ଆପଣମାନେ ଦେଇଥିଲେ, ସେଠି ପାସୱାର୍ଡ଼ଟିକୁ ପୁଣି ଆଉଥରେ ଆପଣମାନେ ଏଠି ପାସୱାର୍ଡ଼ଟିକୁ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କୁ ରେଜିଷ୍ଟରରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ କମ୍ପ୍ଲିଟ୍। ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ପରେ ତାପରେ ଆପଣଙ୍କୁ ପୁଣି ଆପଣଙ୍କୁ ଲଗ୍ଇନ୍ ପେଜ୍କୁ ଆସିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଆଧାର ନମ୍ବରଟି ଆପଣମାନେ ଦେଇଦେବେ। ଯେଉଁ ଆଧାର ନମ୍ବର ଦେଇ ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, ସେ ଆଧାର ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଏଠି ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ଯେଉଁ ପାସୱାର୍ଡ଼ଟି ଆପଣମାନେ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ କ୍ୟାପଚାଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। 7 + 5 equal to କେତେ ହେବ? ତାପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଆପଣଙ୍କର ଲଗ୍ଇନ୍ ହେଇଯିବ, ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବ। ତାପରେ ଦେଖିବା ତ ଫେସ୍ ଅଥେଣ୍ଟିକେସନ୍ ଅଛି। ଆପଣଙ୍କୁ ଏଠି ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତା ମଧ୍ୟ ମୁଁ ଦେଖାଇ ଦେଉଛି ଆପଣମାନେ କେମିତି ଡାଉନଲୋଡ଼ କରିବେ। ସର୍ବପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର ଓପନ୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ, OSSP search କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ OSSP face authorisation app. ତ ୟାକୁ ଆପଣମାନଙ୍କୁ ଡାଉନଲୋଡ଼ କରିକି, ଇନଷ୍ଟଲ୍ କରିକି ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଆଧାର ନମ୍ବର ଅଛି। ଆଧାର ନମ୍ବର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟଙ୍କର ଆଧାର ନମ୍ବର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଏଠି ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଯେଉଁ ପାସୱାର୍ଡ଼ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କଲା ଟାଇମ୍ରେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼କୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ତଳେ ଗୋଟେ ଟିକ୍ ଅଛି, ତ ଟିକ୍ ମାର୍କ କରିକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ତ ତାଙ୍କର ହେଉଛି ଆଧାରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେଇଛି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିକି ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ଦେଖିପାରୁଥିବେ ଭେରିଫାଇ ଫେସ୍ ଅଛି, ଗୋଟେ ଅପସନ୍ ଅଛି। ଭେରିଫାଇ ଫେସ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ କ୍ୟାମେରାଟି ଓପନ୍ ହେଇଯିବ। କ୍ୟାମେରାଟି ଓପନ୍ ହେଇସାରିଲା ପରେ ଆପଣ ଷ୍ଟୁଡେଣ୍ଟଙ୍କର ଏଠି ଫେସ୍ଟି ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଭେରିଫାଇ କରିବା ଆଗରୁ ଆଧାର ଫେସ୍ ଆପ୍ଲିକେସନର ଗୋଟେ ଆପ୍ଲିକେସନ୍ ଅଛି, ତ ସେଇ ଆପ୍ଲିକେସନକୁ ବି ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଫେସ୍ଟି ଭେରିଫାଇ ହେଇଯାଇଛି। ଭେରିଫାଇ ସାରିଲା ପରେ, ଭେରିଫାଇ ଦେଖିପାରୁଥିବେ, ସକ୍ସେସଫୁଲ୍ ଭେରିଫାଇ ହେଇଯାଇଛି। ଭେରିଫାଇ ହେଇସାରିଲା ଓକେରେ କ୍ଲିକ୍ କଲେ ତାପରେ ଆପଣଙ୍କୁ ସ୍କିମ୍ ଆଣ୍ଡ ଏଲିଜିବିଲିଟିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ବହୁତ ଯେତେ ବି ସ୍କିମ୍ ଅଛି, ଯେତେ ଆପଣଙ୍କର ସ୍କଲାରସିପ୍ ଅଛି, ସବୁ ଏଠି ଲିଷ୍ଟ ଆସିଯିବ। ଆଉ ଯେଉଁଗୁଡ଼ା ଆପ୍ଲାଏ କରିବ ଆଉ ଯେଉଁଗୁଡ଼ା ଆପ୍ଲାଏ ଏବେ ଜଷ୍ଟ ରନିଂ ଚାଲିଛି, ଯେଉଁଗୁଡ଼ା ଆପ୍ଲାଏ ଚାଲିଛି, ତ ତା ସାଇଡ଼ରେ ଦେଖିପାରୁଥିବେ ଆପ୍ଲାଏ ବଟନ୍ ଅଛି। ଆପ୍ଲାଏ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଗୋଟେ ପପଅପ୍ ୱିଣ୍ଡୋ ଆସିବ। ତ ଏଠି I ଏଗ୍ରିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। I ଏଗ୍ରିରେ କ୍ଲିକ୍ କରିସାରିଲା ପରେ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ଆସିଯିବ, ସ୍କିମ୍ ଆସିଯିବ। ତାପରେ ଏଠି ଆପଣଙ୍କର ଆଧାର ସବୁ ଡିଟେଲ୍ସ ଏଠି ଆସିଯିବ। ତାପରେ ଏଠି ଆପଣଙ୍କୁ ଆଧାର ନମ୍ବରଟି ଭେରିଫାଇ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିକିରି ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭେରିଫାଇ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆମର ଆଧାରଟି ଭେରିଫାଇ ହେଇଛି। ଭେରିଫାଇ ସାରିଲା ପରେ ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯିବ। ସବୁ ଆପଣଙ୍କର ଆଧାର ସବୁ ଡିଟେଲ୍ସ ଫେଚ୍ କରି ନେଇଯିବ। ତାପରେ I ଏଗ୍ରିରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି। ତାପରେ ଏଠି ଯାହା ଯାହା ବି ସବୁ ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରି ନେଇଯିବ। ଫାଦର ରହୁଛି କ୍ୱାଲିଫିକେସନ୍, ତାପରେ ଫାଦର କ'ଣ କରନ୍ତି, ମାନେ ଏମ୍ପ୍ଲୟମେଣ୍ଟ, ଫାଦରଙ୍କର ଏମ୍ପ୍ଲୟମେଣ୍ଟ ଦେଇଦେବେ। ତାପରେ ହେଉଛି ଏଠି ମଦର୍ସ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ମଦର୍ସଙ୍କ ନେମ୍ ଏଠି ଦେଇଦେବେ। ମଦର୍ସ ନେମ୍ ଦେଇ ସାରିଲା ପରେ ଏଠି ତାଙ୍କର ହେଉଛି କ୍ୱାଲିଫିକେସନ୍ ଦେଇଦେବେ। ତାପରେ ତାଙ୍କର ଅକୁପେସନ୍ ଦେଇଦେବେ, ସେ କ'ଣ କରନ୍ତି। ତାପରେ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ଆଡ଼ିସନାଲ୍ ଡିଟେଲ୍ସରେ ଆପଣଙ୍କର ଆଡ୍ରେସ୍ ଆଧାରରୁ ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଏଠି ଗୋଟେ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନେ ଗୋଟେ ହେଉଛି ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଟି ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ପ୍ଲିଜ୍ କାଟାଗୋରୀ। ତ ଏଠି ଆପଣମାନଙ୍କୁ କାଟାଗୋରୀଟି ଆମେ ଛାଡ଼ି ଦେଇଥିଲୁ, ତ କାଟାଗୋରୀଟି ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କଲା ପରେ ଯେଉଁ ଯାହା ବି ଆପଣମାନେ ଛାଡ଼ିଥିବେ, ସେ ଆପଣଙ୍କୁ ଶୋ କରିଯିବ। ଦେଖିବ, ଅଲ୍ଟରନେଟ୍ ମୋବାଇଲ ନମ୍ବର ଏଠି ଦିଆହେଇନି, ତ ଏଠି ଅଲ୍ଟରନେଟ୍ ମୋବାଇଲ ନମ୍ବରଟି ଆପଣମାନେ ଦେଇଦେବେ। ଆଉ ଯାହା ବାକି ଡିଟେଲ୍ସ ସବୁ ଆପଣମାନଙ୍କର ଆଧାର କାର୍ଡ଼ରୁ ନେଇଯିବ। ଯାହା ବି ଯଦି ଆଧାର କାର୍ଡ଼ରୁ ଯଦି ଫେଚ୍ ହେଇପାରିଲାନି, ତ ଆପଣମାନେ ମାନୁଆଲି ତାକୁ ଫିଲ୍ଅପ୍ କରି ନେଇଯିବେ। ତ ଏଠି ଗୋଟେ ଅଲ୍ଟରନେଟ୍ ମୋବାଇଲ ନମ୍ବରଟି ଦେଇଦେଉଛି ମୁଁ। ତାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରି ନେଇଯିବେ। ନେକ୍ସଟରେ କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଓପନ୍ ହେଇ ଆସିବ। ଦେଖନ୍ତୁ, "Student on information update successful" ଆସିବ। ତ ଆପଣମାନଙ୍କୁ ଓକେରେ କ୍ଲିକ୍ କରିନେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏକାଡେମୀ ଇନଫର୍ମେସନ୍ ଆସିଗଲା। ତ ଏଠି ଆପଣମାନଙ୍କର ହେଉଛି ଏଜୁକେସନ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ 10th କ୍ଲାସ୍ର, ଯଦି ଆପଣମାନେ +2 ଫାର୍ଷ୍ଟ ଇୟର୍, ତ ଏଠି ଆପଣମାନଙ୍କୁ 10thର ଏଜୁକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ଆପଣମାନଙ୍କର କୋର୍ସ ହେଉଛି, କୋର୍ସରେ ହେଉଛି 10th ଦେବେ। ତାପରେ ବୋର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ, ପାସିଂ ଇୟର୍ ଦେବା ପାଇଁ ପଡ଼ିବ, ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ, ତାର ଟୋଟାଲ୍ ମାର୍କ ଆଉ ସିକ୍ୟୁର ମାର୍କ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କ 10thର ସାର୍ଟିଫିକେଟ୍, ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଦେଇ ଦେଖିପାରିବେ। ତ ଏଠି ଆପଣମାନଙ୍କର 10thର ମାର୍କସିଟ୍ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ଟି ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସ୍କାନ୍ କରିକିରି ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତ ଏଠି ବ୍ରାଉଜରରେ ଆପଣମାନଙ୍କୁ କ୍ଲିକ୍ କରି ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣମାନେ ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଇଛି। ତାପରେ ଦେଖିବା ତ ଇନଷ୍ଟିଚ୍ୟୁଟ୍ କୋର୍ସ ଇନଫର୍ମେସନ୍। ତ ଆପଣମାନେ ଏବେ ଯେଉଁ କୋର୍ସ କରୁଛନ୍ତି ବା ଯଦି ଆପଣମାନେ +2 ଫାର୍ଷ୍ଟ ଇୟର୍ ଅଛନ୍ତି, ତ ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ର ଏଠି ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି କୋର୍ସ ଡିଷ୍ଟ୍ରିକ୍ଟ ପ୍ରଥମେ ସିଲେକ୍ଟ କରି ନେଇଯିବେ। ଆପଣ ଯେଉଁ କଲେଜର, ତାଙ୍କ କଲେଜର ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍ ଦେବା ପାଇଁ ପଡ଼ିବ। ବ୍ଲକ୍ ଦେଲା ପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆସିଯିବ। ତ ଆପଣମାନେ କେଉଁ କଲେଜରେ ପଢ଼ୁଛନ୍ତି, ତ କଲେଜର ଏଠି ନେମ୍ଟି ଆସିଯିବ। ତ ଏଠି ଆପଣଙ୍କର କଲେଜ ନେମ୍ଟି ଆପଣମାନେ ଦେଇଦେବେ। କଲେଜ ନେମ୍ଟି ଦେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ ଏଠି ନେଚର ଅଫ୍ କୋର୍ସ। ତ ଏଠି ଆପଣମାନେ ଜେନେରାଲ ସିଲେକ୍ଟ କରି ନେଇଯିବେ କୋର୍ସ। ତାପରେ ଆପଣ +2 ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଏଠି ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ। ତ ଆପଣମାନେ ଯେଉଁ ଆପଣଙ୍କର ଯାହା ଯେଉଁ କୋର୍ସ ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଆପଣ ଯେଉଁ ଇୟର୍ରେ କରୁଛନ୍ତି, ତ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କୁ ଏଠି ଏନରୋଲମେଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି, ଯେଉଁ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଥିବ ବା ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଥିବ, ତ ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ରେଜିଷ୍ଟ୍ରେସନ ନମ୍ବରଟି ଦେଇଦେଉଛି। ରେଜିଷ୍ଟ୍ରେସନ ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ଡେଟ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ଡେଟ୍ଟି ହେଉଛି ଯେଉଁ ଡେଟ୍ରେ ଆପଣମାନେ ଆଡ଼ମିସନ୍ କରିଥିଲେ, ତ ସେଇଟା ଆପଣଙ୍କର ରେଜିଷ୍ଟ୍ରେସନ ଡେଟ୍। ତ ସେଇ ଡେଟ୍ଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ରେଜିଷ୍ଟ୍ରେସନ ଡେଟ୍ଟି ଦେଇଦେଉଛି। ତାପରେ ଦେଖିପାରୁଥିବେ ଏକାଡେମୀ ରେଜିଷ୍ଟ୍ରେସନ ନମ୍ବର। ତ current year academy registration number ପୁଣି ଆପଣମାନଙ୍କୁ ସେଇ ରେଜିଷ୍ଟ୍ରେସନ ନମ୍ବରଟି ହିଁ ଦେବା ପାଇଁ ପଡ଼ିବ।
ତାପରେ ହେଉଛି ଆପଣମାନଙ୍କର ସେ ଆଡ଼ମିସନ୍ ଡେଟ୍ଟି ହିଁ ଆପଣମାନେ ଏଠି ଦେଇଦେବେ। ଯେହେତୁ ଆପଣମାନେ ଫାର୍ଷ୍ଟ ଇୟର୍ ଯଦି ପଢ଼ୁଛନ୍ତି, ତ ସେଇ ଆଡ଼ମିସନ୍ ଡେଟ୍ଟି ହିଁ ଦେଇଦେବେ। ଯଦି ଆପଣମାନେ ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେଉଁ ଆପଣ ରି ଆଡ଼ମିସନ୍ କରିଥିଲେ, ସେଇ ଡେଟ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଡିଟେଲ୍ସ ଅଫ୍ ଲାଷ୍ଟ ଏକ୍ଜାମିନେସନ୍, ତ ଲାଷ୍ଟ ଏକ୍ଜାମିନେସନ୍ରେ ଆପଣ 10thର ଏକ୍ଜାମିନେସନ୍ ଡିଟେଲ୍ସ ଦେଇଦେବେ। ସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କୁ ନେକ୍ସଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖିବା ତ ଏକାଡେମିକ୍ସ ଅପଡେଟ୍ ସକ୍ସେସଫୁଲ୍। ତାପରେ ଓକେରେ କ୍ଲିକ୍ କରି ନେଇ ସାରିବେ। ଓକେରେ କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଦେଇଦେଉଛି। ଇନକମ୍ ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଏଠି କେତେ ଇନକମ୍ ଅଛି, ତାପରେ ଆପଣମାନେ ଦେଇଦେବେ। ତାପରେ ହେଉଛି କାହା ନାଁରେ ଇନକମ୍ ସାର୍ଟିଫିକେଟ୍ଟି ଇସ୍ୟୁ ହେଇଛି, ତ ତାଙ୍କ ନାମଟି ଏଠି ଆପଣମାନଙ୍କୁ ଦେଇଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆପଣଙ୍କୁ ଏଠି କିଏ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଇସ୍ୟୁ କରିଥିଲେ, ତ ତାଙ୍କର ହେଉଛି ଦେଇଦେବେ। ଦେଖିବେ ରେଭିନ୍ୟୁ ଇନ୍ସପେକ୍ଟର। ତାପରେ ହେଉଛି ଏଠି ଯେଉଁ ଯିଏ ଆପଣଙ୍କର ଇସ୍ୟୁ କରିଥିଲେ, ତ ତାଙ୍କର ଦେଇଦେବେ ସେଠି। ତାପରେ ହେଉଛି ଏଠି ଆପଣଙ୍କର ଇସ୍ୟୁ ଡେଟ୍ଟି ଆପଣଙ୍କୁ ଦେଇଦେବେ, ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହେଇଥିଲା। ତାପରେ ଏଠି ଆପଣ ସାର୍ଟିଫିକେଟ୍ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣ ବ୍ରାଉଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯିବେ। ତ ପ୍ରଥମେ ଆପଣଙ୍କୁ ସ୍କାନ୍ କରି ନେଇଯିବେ ସାର୍ଟିଫିକେଟ୍ଟି। ସ୍କାନ୍ କରି ନେଇ ସାରିଲା ପରେ ଆପଣମାନେ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରି ନେଇ ସାରିଲା ପରେ ଏଠି ଆପଣଙ୍କୁ ମାଟ୍ରିକ ସାର୍ଟିଫିକେଟ୍ର ଆପଣଙ୍କୁ ଏଠି ସାର୍ଟିଫିକେଟ୍ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ BSE Odisha. ତାପରେ ଆପଣଙ୍କୁ ଏଠି ସାର୍ଟିଫିକେଟ୍ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ବି ଆପଣମାନେ ବ୍ରାଉଜରେ କ୍ଲିକ୍ କରିକିରି ଆପଣମାନେ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇଯାଉଛି। ସାର୍ଟିଫିକେଟ୍ଟି ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ଏଠି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ସେମିତି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ କାଷ୍ଟ ସାର୍ଟିଫିକେଟ୍ର। ତାପରେ ସେଇଭଳି ଆପଣମାନଙ୍କର କିଏ କାହା ପାଇଁ ଏଇଟା ଇସ୍ୟୁ ହେଇଥିଲା କାଷ୍ଟ ସାର୍ଟିଫିକେଟ୍, ତାହା ଦେବା ପାଇଁ ପଡ଼ିବ। ତାପରେ ଇସ୍ୟୁ ଅଥରିଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ରେଭିନ୍ୟୁ ଇନ୍ସପେକ୍ଟର କି ଆପଣଙ୍କ ତହସିଲଦାର ଯିଏ ଇସ୍ୟୁ କରିଥିଲେ, ତ ଆପଣମାନେ ଦେଇଦେବେ। ତାପରେ ହେଉଛି ଇସ୍ୟୁ ଡେଟ୍ ଦେଇଦେବେ ଏଠି ଆପଣମାନେ। ଇସ୍ୟୁ ଡେଟ୍ ଦେଇ ସାରିଲା ପରେ ତାପରେ ସାର୍ଟିଫିକେଟ୍ ଆପଣମାନଙ୍କୁ ଏଠି ବି ଅପଲୋଡ଼ କରିବା, ମାନେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଯେମିତି ଫିଲ୍ଅପ୍ କରିଥିଲେ, ଏଠି ବି ସେମିତି ଆପଣମାନେ ସବୁ ଏଠି ଡିଟେଲ୍ସ ସବୁ ଫିଲ୍ଅପ୍ କରିକି ଆପଣମାନେ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନେଇଯିବେ। ସାର୍ଟିଫିକେଟ୍ଟି ଅପଲୋଡ଼ କରିନେଇ ସାରିଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ଓକେରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ତାପରେ ଏଠି ବ୍ୟାଙ୍କ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣ IFSC କୋଡ଼୍ଟି ଆପଣମାନେ ଦେଇଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କର IFSC code ଅଛି, ଆପଣ ଯେଉଁ ବ୍ୟାଙ୍କର ଆକାଉଣ୍ଟ ଅଛି, ତ ସେଇ ବ୍ୟାଙ୍କର IFSC କୋଡ଼୍ଟି ଏଠି ଆପଣମାନଙ୍କୁ ଦେଇଦେବା ପାଇଁ ପଡ଼ିବ। IFSC code ଦେଇ ସାରିଲା ପରେ automatic bank name ଆଉ ଆପଣଙ୍କ ବ୍ରାଞ୍ଚ ନେମ୍ ଆସିଯିବ। ତ ଏଠି ଆପଣମାନଙ୍କୁ ଆକାଉଣ୍ଟ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଆପଣମାନେ ଦେଇଦେବେ ଆଉ ଆକାଉଣ୍ଟ ହୋଲ୍ଡର ନେମ୍ ଆଉ account number, confirm account number ସବୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ପାସବୁକ୍ ବି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଧାର ଲିଙ୍କ ଯଦି ଅଛି, ତ ୟେସ୍ ଦେବେ ଏଠି। ତାପରେ ଏଠି ବ୍ରାଉଜରେ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କର ପାସବୁକ୍ଟି ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରି ନେଇ ସାରିଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ "Bank account information update successful"। ତାପରେ ଓକେରେ କ୍ଲିକ୍ କରି ନେଇଯିବେ। ଓକେରେ କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କୁ ଆପ୍ଲିକେସନର କନଫର୍ମେସନ୍ ପେଜ୍ଟି ଆସିଯିବ। ତ ଏଠି ଆପଣମାନେ ଯେତେ ବି ଟିକ୍ ମାର୍କ ଅଛି, ଆପଣଙ୍କୁ ଟିକ୍ ମାର୍କକୁ କ୍ଲିକ୍ କରିକିରି ଆପଣମାନଙ୍କୁ କନଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଆଗରୁ ଆପଣମାନେ ସବୁ ଡିଟେଲ୍ସ ଚେକ୍ କରି ନେଇଯିବେ। ଯଦି କିଛି ଭୁଲ ଅଛି, ତ ଏଠି ମଡ଼ିଫାଇରେ ଆପଣଙ୍କୁ କ୍ଲିକ୍ କରି ମଡ଼ିଫାଇ କରିପାରିବେ। ନଚେତ୍ ଆପଣମାନେ କନଫର୍ମରେ କ୍ଲିକ୍ କରି ସବମିଟ୍ କରିନେଇଯିବେ। ଦେଖିପାରିବେ, କଂଗ୍ରାଚୁଲେସନ୍ ଆସିଗଲା। ତ ଆମର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ତାପରେ ଆପଣମାନଙ୍କୁ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରି ଆପଣମାନେ ଦେଖିପାରୁଥିବେ ଗୋଟେ ପ୍ରିଣ୍ଟ ଅପସନ୍ ଅଛି। ତ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେଇଯିବେ। ତ ଏଠି ମୁଁ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ କାଢ଼ି ନେଇଯାଉଛି। ତ ଦେଖିଲେ ଆପଣମାନେ କେମିତି ଷ୍ଟେଟ୍ ସ୍କଲାରସିପ୍ରେ ଆପଣମାନେ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।